କଂଗ୍ରେସକୁ ଯିବେ କି ପ୍ରଶାନ୍ତ କିଶୋର? ଦିଲ୍ଲୀରେ ରାହୁଲ ଓ ପ୍ରିୟଙ୍କାଙ୍କୁ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। 12 ତାରିଖରେ ଦିଲ୍ଲୀରେ ହୋଇଥିଲା ବୈଠକ। ଜନସୁରାଜ ପାର୍ଟିକୁ ବିଲୟ ନେଇ ପ୍ରାରମ୍ଭିକ ଆଲୋଚନା ସୂଚନା। ମୋକିମଙ୍କୁ କଂଗ୍ରେସରୁ ବହିଷ୍କାର ପରେ ମୁହଁ ଖୋଲିଲେ ଭକ୍ତ। ନିଆଁରେ ଘିଅ ଢାଳି ପ୍ରଶ୍ନ କଲେ, କିଏ ସେ ଗୋଟିଏ ଥର ଆସେମ୍ବଲି ଜିତିଛନ୍ତି, ପ୍ରେସମିଟ୍ କଲେ କାହିଁକି? ଦିନରେ ମୋକିମଙ୍କୁ କଂଗ୍ରେସ କରିଥିଲା ବହିଷ୍କାର, ପରବର୍ତ୍ତୀ ନିଷ୍ପତ୍ତି ଉପରେ ନଜର। ରାଜଧାନୀରେ ଲଜ୍ଜା। ଧଉଳି ବୁଲିବାକୁ ଯାଇଥିବା ବେଳେ ନଈପଠାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୁରୁଷ ବନ୍ଧୁଙ୍କ ଟଙ୍କା ମାଗିଲେ ନ ଦେବାରୁ ଅତର୍କିତ ଆକ୍ରମଣ ପରେ ଗଣଦୁଷ୍କର୍ମ ନେଇ ଥାନାରେ ଅଭିଯୋଗ। ଦୁଇ ଅଭିଯୁକ୍ତ ଗିରଫ, ଅନ୍ୟ ଜଣଙ୍କୁ ଖୋଜୁଛି ପୁଲିସ। ନାବାଳିକା ଏବଂ ପୁରୁଷ ବନ୍ଧୁଙ୍କ ବୟାନ ରେକର୍ଡ। ସଜାଗ ହୁଅନ୍ତୁ ବିଦ୍ୟୁତ ଉପଭୋକ୍ତା। ଅତିରିକ୍ତ ସୁରକ୍ଷା ଜମା ନାଁରେ ଜୁଲମ କରୁଛି ଟିପିସିଓଡିଏଲ୍। ପୈଠ ନ କଲେ 30 ଦିନରେ ବିଜୁଳି କାଟର ଦେଉଛି ଧମକ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହାନ୍ତି ଅଧିକାରୀ। ସରକାରଙ୍କୁ ପଚାର କହି ହାତ ଟେକିଦେଲେ ଓଇଆରସି ଅଧ୍ୟକ୍ଷ। ଧର୍ମଶାଳା ଖଣ୍ଡ ଯୁଦ୍ଧକୁ ନେଇ କମ୍ପୁଛି ଭୁବନେଶ୍ୱରରୁ ଯାଜପୁର। ଡିଜି କ୍ୟାମ୍ପ ଅଫିସ ଆଗରେ ରାତିରୁ ତମ୍ବୁ ଟାଣି ଧାରଣା ଦେଲେ ବିଜେଡି ନେତା ଓ କର୍ମୀ। ଜେନାପୁର ଥାନା ଆଗରେ ହିମାଂଶୁଙ୍କ ସମର୍ଥକଙ୍କ ପ୍ରତିବାଦ। ଗଣ୍ଡଗୋଳ ପାଇଁ ପରସ୍ପରକୁ ଦୋଷ ଦେଲେ ପ୍ରଣବ ଓ ହିମାଂଶୁ। ପୁଣି ଶିକାରୀଙ୍କ ଟାର୍ଗେଟରେ ଓଡ଼ିଶାର ହାତୀ। ମୟୂରଭଞ୍ଜ ବେତନଟୀରେ ହାତୀ ପାଟିରେ ବୋମା ଫାଟିଥିବା ଆଶଙ୍କା। ଜିଭ କଟି ହୋଇଛି ତିନି ଫାଳ। ସେପଟେ ଅନୁଗୁଳ ବନଖଣ୍ଡରେ ଦନ୍ତା ମୃତ୍ୟୁ। ଗୁଳି କରାଯାଇଥିବା ସନ୍ଦେହ। ବ୍ୟବଚ୍ଛେଦ ରିପୋର୍ଟରେ ଜଣାପଡ଼ିବ ସତ। ଇତିହାସ ରଚିଲେ ରାଉରକେଲାର ପୁଅ ସୁମିତ ସିଂ। 48 ଘଣ୍ଟା ଟ୍ରେଡମିଲ୍ରେ ଦୌଡ଼ି ଗିନେସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନିଜ ନାଁକୁ କଲେ ସାମିଲ। ଦୌଡ଼ିଲେ ପାଖାପାଖି 200 କିଲୋମିଟର।